ତେଲୁଗୁ ସମ୍ପ୍ରଦାୟର ବଡ଼ ପର୍ବ ପାଣ୍ଡୁକୁ ବା ପୋଙ୍ଗଲ। ଗତକାଲି ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଛି ତେଲୁଗୁ ସମ୍ପ୍ରଦାୟର ବଡ଼ ପର୍ବ ପାଣ୍ଡୁକୁ ବା ପୋଙ୍ଗଲ। ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାର ତେଲୁଗୁ ସମ୍ପ୍ରଦାୟଙ୍କ ଠାରେ। ଲୋକେ କାଠଗଣ୍ଡି ଜାଳି ନିଜ ପର୍ବ ଆରମ୍ଭ କରିଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି ପର୍ବ ଭୋଗୀ, ପାଣ୍ଡୁକୁ, କାନୁଗୁ, ମୁକାନୁଗୁ ଏଭଳି ନାମରେ ନାମିତ କରିଥାନ୍ତି। ତେଲୁଗୁ ଲୋକମାନଙ୍କ ପ୍ରଥା ଅନୁସାରେ ମକର ସଂକ୍ରାନ୍ତିର ପୂର୍ବଦିନ ବିଳମ୍ବିତ ରାତ୍ରିରେ କାଠଗଣ୍ଡି ଜାଳିବା ସହ ଘରର ଯାହା ଅଳିଆ ଆବର୍ଜନା ନିଆଁରେ ପକାଇଥାନ୍ତି, ତାହାକୁ ଭୋଗୀ କୁହାଯାଏ, ଯାହା ବର୍ଷକର ପରିବାରର କୁପ୍ରଭାବ ଠାରୁ ଦୂରେଇ ରଖିଥାଏ ବୋଲି ବିଶ୍ୱାସ ରହିଛି। ଦ୍ୱିତୀୟ ଦିନ ପାଣ୍ଡୁକୁ ନିଜ ପୂର୍ବଜଙ୍କ ପାଇଁ ନୂତନ ବସ୍ତ୍ର ପିନ୍ଧି ପୂର୍ବଜଙ୍କ ଶ୍ରାଦ୍ଧ କରିଥାନ୍ତି। କାନୁଗୁ ଓ ମୁକାନୁଗୁରେ ଜୋରଦାର ପିଠାପଣାର ଆୟୋଜନ କରି ବନ୍ଧୁବାନ୍ଧବଙ୍କୁ ଡାକି ପର୍ବ ପାଳିଥାନ୍ତି। ତେଲୁଗୁ ଲୋକମାନେ ଏହି ପର୍ବକୁ କେହି କେବେ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ତେଣୁ ପରିବାର ଲୋକେ, ବନ୍ଧୁବାନ୍ଧବ ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି, ପାଣ୍ଡୁକୁ ପର୍ବ ସମୟରେ ସବୁ ଏକାଠି ହୋଇ ବଡ଼ ଧୁମଧାମରେ ପର୍ବ ପାଳିଥାନ୍ତି। ଲୋକେ ବର୍ଷର ଏହି 4 ଦିନ ପାଇଁ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ବ୍ୟସ୍ତମୟ ଜୀବନ ମଧ୍ୟରେ ବନ୍ଧୁବାନ୍ଧବଙ୍କ ସହ ପରିଜନକୁ ମିଶିବା ପାଇଁ, କିଛି ସମୟ ଅତିବାହିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏହି ପାଣ୍ଡୁକୁ ପର୍ବ। ତେଣୁ ତେଲୁଗୁ ଲୋକଙ୍କୁ ଏହି ପର୍ବ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଅଟେ। ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।